ଅଜଣା ବ୍ୟକ୍ତିକେ ସାହାଯ୍ୟର ହାତ ବଢ଼ାଲା ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ତୁପାଉଡ଼ାର ପଞ୍ଚାୟତର ସାଲେଭଟା ଗାଁରେ ଜଣେ 65-70 ବର୍ଷର ଅଜଣା ବ୍ୟକ୍ତି ଗାଁକେ 15 ଦିନ ହେଲା ଆସି ରହିଯାଇଥିଲେ। ଆର୍ ସେ ଅଜଣା ରୋଗରେ ପୀଡ଼ିତ ହେଇ ତାକର ଗୋଡ଼େ ଘା ହେଇ ପକ୍ ହେଇଯାଇଥିଲା। ଗାଁ ଲୋକେ ମୁରିବାହାଲ ପ୍ରଶାସନକେ ଜଣେଇଥିଲେ, ହେଲେ କିହେ ସାହାଯ୍ୟ ଲାଗି ହାତ ବଢ଼େଇ ନଥିଲେ। ଖବର ପାଇ ଗାଁକେ ପହଞ୍ଚିଥିଲା ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ଜିଲ୍ଲା ସଭାପତି ଜୟନ୍ତ କୁମାର ସାହୁ। ତାକର ଟିମ୍ ସାଙ୍ଗେ ପହଞ୍ଚି ବୃଦ୍ଧକେ ଟିଟଲାଗଡ଼ ଡାକ୍ତରଖାନାରେ ନେଇ ତାକର ଚିକିତ୍ସା କରେଇଛନ୍। ସେ ଭଲ ହେଇଗଲା ପରେ ଥଇଥାନ କରିବେ ବୋଲି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ଜିଲ୍ଲା ସଭାପତି ଜୟନ୍ତ ସାହୁ କହିଛନ୍। ତାକର ସହଯୋଗୀ ରଞ୍ଜନ ବଗର୍ତ୍ତୀ, ସାହିଲ ଖାନ, ମୋହନ ସାହୁ, ଜନ୍ମ ଛୁରା ଗାଁର ୱାର୍ଡ ମେମ୍ବର ରାଜୁ ବାଗ ଉପସ୍ଥିତ ରହି ସବୁ ପ୍ରକାର ସାହାଯ୍ୟ କରିଥିଲେ।
ସମସ୍ତଙ୍କୁ ଜୁହାର। ମୁଁ ଜୟନ୍ତ କୁମାର ସାହୁ, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ, ବଲାଙ୍ଗୀର ଜିଲ୍ଲା। ଆମେ ଖବର ପାଇଥିଲୁ ଯେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ଯେନ୍ ଟୁପାଉଡ଼ାର ପଞ୍ଚାୟତ ରହିছে, ଟୁପାଉଡ଼ାର ପଞ୍ଚାୟତର ସାଲେଭଟା ଗାଁରେ ଗୋଟେ ଅଜଣା ବ୍ୟକ୍ତି, ଯାହାର ବୟସ ପ୍ରାୟ 65ରୁ 70 ବରଷ ପାଖାପାଖି ହେବା, ସେ ଅନନୋନ୍ ପର୍ସନ, ତାଙ୍କର କୌଣସି ଠିକଣା ନାଇଁ ପାଇପାରୁଛି ଗାଁ ଲୋକ, ଯେନ୍ଥିର୍ ଲାଗି ସେ ଗୋଟେ ଅଜଣା ରୋଗରେ ପୀଡ଼ିତ ଥିଲେ। ଆଉ 15ରୁ 20 ଦିନ ପାଖାପାଖି ହେଲା ସେ ଗୋଟେ ମନ୍ଦିରରେ ଯାଇକରି ଶୁଥିଲେ ଆଉ ସେନୁ ଖାଉଥିଲେ, ସେନୁ ଝାଡ଼ା ବସୁଥିଲେ। ଆଉ ସେ ତାଙ୍କର ଗୋଡ଼ ଗୋଟେ ଅଜଣା ରୋଗରେ ପୀଡ଼ିତ ହେବାର ଲାଗି ସେ ଚାଲି ବୁଲି ନାଇଁ ପାରୁଥିଲେ। ତ ତାଙ୍କର ଗୋଡ଼ରେ ବହୁତ ପୋକ ମାନେ ହେଇଯାଇଥିଲେ, ଘା ହେଇକରି ଗୋଡ଼ ମାନେ ଆଣ୍ଠି ମାନେ ଛିଡ଼ି ଯାଇଥିଲା ନ। ତ ସେଥିର୍ ଲାଗି ଗାଁ ଲୋକ ଓ ପ୍ରଶାସନକେ ଜଣାଲେ। ମୁରିବାହାଲ ପ୍ରଶାସନକେ ଜଣାଲା ପରେ ବି ମୁରିବାହାଲ ପ୍ରଶାସନ ସବୁ ଜାଣି ଶୁଣିକରି ଚୁପ୍ ରହିଥିଲା। ଏନର ମେଡିକାଲ ଟିମ୍ କେ ଅବଗତ କରାହେଲା, ଏନର ପୋଲିସ ପ୍ରଶାସନ କେ ଅବଗତ କରାହେଲା, ଏନର ସିଡିପିଓ ଅଫିସ କେ ଯାଇକରି ଅବଗତ କରାହେଲା, ଏନର ବ୍ଲକ ଅଫିସ କେ ଯାଇକରି ଜଣାହେଲା, କିନ୍ତୁ କୌଣସି ପ୍ରକାର ସହାୟତା ନାଇଁ ମିଳିପାରିଛି। ଗାଁ ଲୋକ ଯେତେବେଳେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ କେ ଆସିକରି ବାବଦରେ ଜଣାଲେ, ଆମ ଟିମ୍ ପହଞ୍ଚିଥିଲା। ଆଉ ଆଜି ସକାଳେ ତାଙ୍କୁ ଆମେ ସେ ଗାଁକେ ପହଞ୍ଚି କରି ତାଙ୍କୁ କେନ୍ତା କରି ପହଲା ତାଙ୍କର ସ୍ଥିତି ଦେଖିଲୁ, ବହୁତ ଗମ୍ଭୀର ଥିଲା। ସେଥିର୍ଲାଗି ଆମେ ପହଲା ଟିଟଲାଗଡ଼ ହସ୍ପିଟାଲ କେ ଆଣିଥିଲୁ। ଆଉ ଟିଟଲାଗଡ଼ ହସ୍ପିଟାଲରେ ଏବେ ତାଙ୍କର ଟ୍ରିଟମେଣ୍ଟ ଚାଲୁଛେ। ଆଉ ଏବେ ଇନୁ ଟ୍ରିଟମେଣ୍ଟ ସରିଲା ପରେ ତାଙ୍କର ଦିହି ଯେତେବେଳେ ଟିକେ ସୁସ୍ଥ ହେଇଯିବା, ତାଙ୍କୁ କେନ୍ତା କରି ଆମେ କେନ୍ସି ବୃଦ୍ଧାଶ୍ରମକେ ନେଇକରି ଥଇଥାନ କର୍ମୁ, ସେଥିର ବ୍ୟବସ୍ଥାରେ ଆମେ ଲାଗିଛୁ। ତ ସମସ୍ତଙ୍କୁ ଅନୁରୋଧ ହେ, ସେ ବବାକେ ଯେନ୍ ମାନେ ବି ଚିହ୍ନିଛନ୍, ଜାନିଛନ୍ ବେଲେ ଟିଟଲାଗଡ଼ ହସ୍ପିଟାଲ କେ ଆସିକରି ଯୋଗାଯୋଗ କରିପାରିବେ। ନହେଲେ ଆମକୁ ଆମର ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ କେ ଯାଇକରି ଯେନ୍ ୱେବସାଇଟ୍ ଅଛି ସେନକେ ଯାଇକରି ସେନ ଯେ ଯୋଗାଯୋଗ ନମ୍ବରରେ ଯୋଗାଯୋଗ କଲେ, ଆମର ପାଖେ ଯୋଗାଯୋଗ କରିପାରିଲେ ଆମେ ତାଙ୍କର ବ୍ୟବସ୍ଥା କରିଦେଇ ପାରମୁ। ଆଉ ସେ ବବାକେ ଯେ ତାଙ୍କର ପରିବାର ଲୋକ ଯଦି ଫୋନ ଫାନ୍ କରିବେ ବେଲେ ତାଙ୍କୁ ନେଇ ପାରବେ। ତ ସମସ୍ତଙ୍କୁ ଅନୁରୋଧ ହେ, ତ ଯେନ୍ ମାନେ ବି ନିଜର ଅଜା ଆନ୍ କି ନିଜର ବାପା ଆନ୍ କି ଯେ ବି ଆନ୍, ତାଙ୍କୁ ଆସିକରି ଟିଟଲାଗଡ଼ ହସ୍ପିଟାଲରେ ବି ଦେଖିପାରିବେ କି ଆମକୁ ଯୋଗାଯୋଗ କଲେ ଆମେ ତାଙ୍କର ଆସିକରି ତାଙ୍କୁ ତାଙ୍କର ଦେଖେଇ ଦେଇ ପାରମୁ, ସେ ନେଇ ଯାଇପାରିବେ। ତ ଆମର ସାହିଲ ଭାଇ ବି ଆସିଥିଲେ, ଆମର ପୁରା ଟିମ୍ ଆସିଥିଲୁ। ଆଉ ଗାଁର ୱାର୍ଡ ମେମ୍ବର ଆଜ୍ଞା ବି ଆମକୁ ବହୁତ ସହଯୋଗ କଲେ। ସେନୁ ଆମକୁ ଜଣାଲେ ଯେ ଆଜ୍ଞା, ଏନ୍ତା ଏନ୍ତା ସମସ୍ୟାଟି ଆମର ଗାଁନୁ ଅଛେ ଆଉ ଆପଣଙ୍କର ସହଯୋଗ ଦରକାର ବୋଇଲେ ଆମେ ସେତେବେଳେ ପୁରା ଟିମ୍ ପହଞ୍ଚିଥିଲୁ। ଦେଖିଲୁ ଯେ ସତେ ତାଙ୍କର ଦିହି ପୁରା ବହୁତ ବିଗିଡ଼ି ଯାଇଥିଲା ନା। ଏବେ ତାଙ୍କୁ ଆଣିକରି ହସ୍ପିଟାଲରେ ଭର୍ତ୍ତି କରିଛୁ, ତାଙ୍କର ଟ୍ରିଟମେଣ୍ଟ ଏବେ ଚାଲୁଛି। ତାଙ୍କର ସବୁ ସେ ଗୋଡ଼ ମାନେ ଯେନ୍ ଥିଲା, ସେ ଆଙ୍ଠି ମାନେ ସବୁ ଛିଡ଼ି ଯାଇଥିଲା ନା, ଆଉ ଗୋଡ଼ ମାନେ ପୁରା ଗନ୍ଧି ଯାଉଥିଲା ପୋକ ହେଇକରି। ତ ଏବେ ତାଙ୍କର ଦିହ ଠିକ ଅଛେ, ଡକ୍ଟର ତାଙ୍କର ଟ୍ରିଟମେଣ୍ଟ କରୁଛନ୍। ଏବେ ସେ ଟିକେ ଭଲ ହେଲା ପରେ ତାଙ୍କର ଥଇଥାନ ବ୍ୟବସ୍ଥା କର୍ମୁ ଆମେ। ସମସ୍ତଙ୍କୁ ଜୁହାର। ସମସ୍ତଙ୍କର ଏଇଭଳିଆ ଭଲ ପାଇବାର ଓ ଆଶୀର୍ବାଦ ରହିଥାଉ। ଆଗାମୀ ଦିନରେ ଫେର ଏନ୍ତା ନିରୀହ ଲୋକଙ୍କୁ ଆମେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଫେର ସେବା ଦେଇପାରୁଥିବୁ, ସହଯୋଗ ଦେଇପାରୁଥିବୁ। ସମସ୍ତଙ୍କୁ ଜୁହାର।